ଆଲୋଚନା ମାନେ କରୁଛେ ଏଇ ମାଳିକା ବଚନ ମାଳିକା ବିଚାର କଥାବସ୍ତୁରେ। ମାଳିକା ବିଚାର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିବ୍ୟ ସନ୍ଦେଶ, ଏ ଜନସମାଜକୁ ସଚେତନ କରିବା ପାଇଁ ପ୍ରଭୁଙ୍କର ଦିବ୍ୟ ବାଣୀ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ମନୁଷ୍ୟକୁ ସଦାସର୍ବଦା ସଚେତନ କରିବା ପାଇଁ ପ୍ରୟାସ କରିଥାଏ। ସେଥିପାଇଁ ଲେଖା ଅଛି ଯେ ମାଳିକା ଦର୍ପଣେ ମୋହ ଦେଖୁଥା, ଆଗତ ଭବିଷ୍ୟ ସବୁ ଜାଣୁଥା। ଯଦି ଅଚ୍ୟୁତାନନ୍ଦଙ୍କର ମାଳିକା ଉପରେ ତୁମର ଅଭ୍ୟାସ ଅଛି, ତାକୁ ଜାଣିବା ଶୁଣିବା ପାଇଁ ସଦାସର୍ବଦା ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ଆଗତ ଭବିଷ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଥିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରଦତ୍ତ ମାଳିକା ବା ଲିଖିତ ମାଳିକା ଏହା ହେଉଛି ଚିର ସତ୍ୟ। ଅଚ୍ୟୁତାନନ୍ଦ ମହାପୁରୁଷ ସଦାସର୍ବଦା କଳିଯୁଗର ଅନ୍ତ ବିଷୟରେ ବିଭିନ୍ନ ପ୍ରକାରର କଥା ଆଲୋଚନା କରିଛନ୍ତି ଯେ ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ। ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତି ବଚନ ମିଥ୍ୟା ନୁହେଁ। ଏସବୁ ଅସମ୍ଭବ କଥା ସମ୍ଭବ ହେଇପାରେ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲିଖିତ ବାଣୀ କେବେ ହେଲେ ଭୁଲ ବୋଲି ପ୍ରମାଣିତ ହେଇପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି କଳିଯୁଗର ଯୁଗାନ୍ତ ବାର୍ତ୍ତା ଯେ ଅତି ପ୍ରଖରରେ ହିଙ୍ଗୁଳା ବହିବ, ଜନ ଜୀବଜନ୍ତୁଙ୍କୁ ବଧିବ। ଖରା ବେଳେ ଘରୁ ବାହାରି ନପାରି ଜନକୋଟି ଦୁସ୍ତରିବ। ଅର୍ଥାତ୍ ଅତି ପ୍ରଖରରେ ହିଙ୍ଗୁଳା ବହିବ। ହିଙ୍ଗୁଳା ଅର୍ଥାତ୍ ନିଆଁ। ସୂର୍ଯ୍ୟଙ୍କର ରଶ୍ମି ଏଭଳି ଭାବରେ କିରଣ ବିଚ୍ଛୁରିତ କରିବ ଯେ ଜନସମାଜ, ଜୀବ ସମାଜ, ଜନ୍ତୁ ସମାଜ ନଷ୍ଟ ପାଇବ, ଅର୍ଥାତ୍ ସେମାନେ ମୃତ୍ୟୁମୁଖରେ ପଡ଼ିବେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ବାଣୀ କେତେ ଦୂର ସତ୍ୟାସତ୍ୟ ତାହା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ଅତି ପ୍ରଖରରେ ହିଙ୍ଗୁଳା ବହିବ, ଜନ ଜୀବଜନ୍ତୁଙ୍କୁ ବାଧିବ। ଏତେ ଜୋରରେ ହିଙ୍ଗୁଳା ବହିବ ଯେ ଜନସମୁଦ୍ରକୁ ନଷ୍ଟ କରିବାକୁ ମଧ୍ୟ ପଛେଇବ ନାହିଁ। ଖରାବେଳେ ଘରୁ ବାହାରି ନପାରି ଜନକୋଟି ଦୁସ୍ତରିବ। ଅର୍ଥାତ୍ ସୂର୍ଯ୍ୟଙ୍କର ତାପ ଯେଉଁ ପବନ ମାଧ୍ୟମରେ ହିଙ୍ଗୁଳା ବହିବ, ବହନ କରିବ, ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି, ତା ସହିତ ପ୍ରଖର ରଶ୍ମିର ସେ ଉତ୍ତାପ ପବନ ଜନଜୀବଜନ୍ତୁଙ୍କୁ ନଷ୍ଟ କରିବା ପାଇଁ ସଦାସର୍ବଦା ଲାଗି ରହିବ। ଏହା ହେଉଛି କଳିଯୁଗ ଅନ୍ତ ସମୟର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲିଖିତ ଭବିଷ୍ୟ ମାଳିକାର ବାଣୀ। ପବନ ସଧୀର ବହିବ ମହିର, ବହୁ ପ୍ରତାପେ ଜଳିବ, ଗୋରୁ ମହିଷକୁ ଗ୍ରୀଷ୍ମ ଉପୁଜିବ, ଶୀତଳ ଧାରା ତୁଟିବ। ଅର୍ଥାତ୍ ସୂର୍ଯ୍ୟଙ୍କର ରଶ୍ମି ଏତେ ପରିମାଣର ପ୍ରଖର ହେବ ଯେ ତା ଦେହରୁ ଟିକେ ଥଣ୍ଡା ପବନ ପାଇବା ମଧ୍ୟ କଷ୍ଟକର ହେଇପଡ଼ିବ। ଯେ ପବନ ସଧୀର ବହିବ ମହିର, ଅର୍ଥାତ୍ ପବନର ବେଗ ଟୋଟାଲ ଭାବରେ ସ୍ଥିର ହେଇଯିବ, ସଧୀର ଧୀର ହେଇଯିବ। ଏବେ ବି ଆପଣ ଅନୁମାନ କରୁଥିବେ, ଖରାଦିନେ ବେଳେବେଳେ ବି ନିଜର ମନ କହୁଥିବ ଯେ ପବନ ଟିକେ ଆଜି ନାହିଁ, ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ। ଗୋରୁ ମହିଷକୁ ଗ୍ରୀଷ୍ମ ଉପୁଜିବ, ଶୀତଳ ଧାରା ତୁଟିବ। ଅର୍ଥାତ୍ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେ ଗୋରୁ ମହିଷିକି ମଧ୍ୟ ଟିକେ ଥଣ୍ଡା ପବନ ପ୍ରାପ୍ତ ହେବ ନାହିଁ। ଅନଳ ଅନିଳ ଏକତ୍ର ହୋଇବେ ଯେତେବେଳେ ପକ୍ଷୀବର, ଚାହିଁଥିବୁ ଯେବେ ଉଠିବେ ଗଗନେ ଯେହ୍ନେ ଖିନ୍ନ ଭିନ୍ନ ନର। ଅର୍ଥାତ୍ ଏଭଳି ସମୟ ଉପୁଜିବ ଦର୍ଶକ ବନ୍ଧୁ, ଅନଳ ଅନିଳ, ଅନଳ ହେଉଛି ନିଆଁ, ଅନିଳ ହେଉଛି ପବନ। ଅନଳ ଅନିଳ ଏକତ୍ର ହୋଇବେ ଯେତେବେଳେ ପକ୍ଷୀବର। ଯେତେବେଳେ ଅନଳ ଏବଂ ଅନିଳ ଅର୍ଥାତ୍ ଅଗ୍ନି ସହିତ ବାୟୁର ସଂଯୋଗ ହୋଇଯିବ, ସେତେବେଳେ ଲଙ୍କା ପୋଡ଼ିଲା ଭଳି ହନୁମାନ ସବୁକିଛି ଛାରଖାର ହେଇଯିବ। ଚାହିଁଥିବୁ ଯେବେ ଉଠିବେ ଗଗନେ ଯେହ୍ନେ ଖିନ୍ନ ଭିନ୍ନ ନର। ତେଣୁ ଲୋକମାନେ ଯେତେବେଳେ ଅନଳ ଅନିଳ ଅର୍ଥାତ୍ ବାୟୁ ସହିତ ଅଗ୍ନିର ସଂଯୋଗ ଏବଂ ତାର ପ୍ରଭାବ ଜନସମାଜ ଉପରେ, ଜନ୍ତୁ ସମାଜ ଉପରେ, ଜୀବ ସମାଜ ଉପରେ ପଡ଼ିବ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ପୃଥିବୀ ଅତିଷ୍ଠ ହୋଇପଡ଼ିବ। ଅଗ୍ନି ଯେବେ ଅତି ପ୍ରଜ୍ୱଳିତ ନୋହିବ ନିନ୍ଦିତ ପ୍ରସ୍ତାବ କରି, ଅର୍ଥାତ୍ ଅଗ୍ନି ଯାହାଦ୍ୱାରା ଆମେ ରୋଷ କରୁଛେ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନର ପାକ କାର୍ଯ୍ୟ ସମାପ୍ତ କରୁଛେ, ସେ ଅଗ୍ନି ଯେତେବେଳେ ପ୍ରଖର ତେଜ ନ ଦେବ। ଏବେ ବି ହେଉଛି ଦର୍ଶକ ବନ୍ଧୁ, କେବେ ଆପଣ କୌଣସି ଭୋଜିରେ ଯଦି ରୋଷେଇଆ ନନା ବା ରୋଷେଇ କରୁଥିବା ବ୍ୟକ୍ତି ବିଶେଷଙ୍କ କତିରେ ପହଞ୍ଚିବେ, ସେମାନେ ନିଶ୍ଚିତ ଭାବରେ କହୁଥିବେ, ଏ ଜାଳଟି ଜଳୁନି, ଏ ଚୁଲିଟି ଜଳୁନି। ଘରେ ବି ସ୍ତ୍ରୀ ଲୋକମାନେ ଯେତେବେଳେ ରୋଷେଇ କରୁଥିବେ, ଏ କି ଚୁଲି ଜଳୁନି, ଏମିତି ବି କହିବା, ନିନ୍ଦିତ କରିବା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଅଛି। ତେଣୁ ଅଗ୍ନି ଯେବେ ଅତି ପ୍ରଜ୍ୱଳିତ ନୋହିବ ନିନ୍ଦିତ ପ୍ରସ୍ତାବ କରି, ଅତି କୁବଚନ ସ୍ତ୍ରୀଏ କହିବେ ଚୁଲିକି ଦେଖି ଧିକ୍କାରୀ। ଏ ଚୁଲିଟା ଜଳୁନି, କ'ଣ ରୋଷେଇ ସାରିବି ଯିବି, ଫର ଏକ୍ଜାମ୍ପଲ ଦର୍ଶକ ବନ୍ଧୁ। ତେଣୁ ଅଗ୍ନି ସର୍ବପୂଜ୍ୟ। ତେଣୁ ଦର୍ଶକ ବନ୍ଧୁ, କେବେ ବି ଅଗ୍ନିକୁ ନିନ୍ଦା କରିବାକୁ ଚେଷ୍ଟା କରିବେ ନାହିଁ। ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ ଦିନେ ଏ ପୃଥିବୀର ଜନସମାଜ ଅତିଷ୍ଠ ହୋଇବ। ଏହା ହେଉଛି ଅଚ୍ୟୁତାନନ୍ଦଙ୍କର ବାଣୀ ଏବଂ ଅଚ୍ୟୁତାନନ୍ଦ ଏହି ବାଣୀ ମାଧ୍ୟମରେ ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା କିଭଳି ଜନସମାଜ ଭବିଷ୍ୟତରେ ବିପଦର ସମ୍ମୁଖୀନ ହେବ, ତାହା ମଧ୍ୟ ସୂଚେଇ ଦେଇ ଯାଇଛନ୍ତି। ଆଜିର କଥାବସ୍ତୁକୁ ଦର୍ଶକ ବନ୍ଧୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି ଏବଂ ପ୍ରୋଗ୍ରାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।